ମାଲକାନଗିରି: ଗୁଲାବ ବାତ୍ୟା ପ୍ରଭାବରେ ଗତକାଲି ସନ୍ଧ୍ୟା 5ଟା ଠାରୁ ଆଜି ଦ୍ୱିପହର ପର୍ଯ୍ୟନ୍ତ ଝଡ଼ ବର୍ଷା ମାଲକାନଗିରି ଜିଲ୍ଲାରେ ଲାଗି ରହିଛି। ରାତ୍ର 3ଟା ସମୟରୁ ସକାଳ 5ଟା ପର୍ଯ୍ୟନ୍ତ ପ୍ରବଳ ବେଗରେ ପବନ ପ୍ରବାହିତ ହେବା ସହ ମୂଷଳ ଧାରାରେ ବର୍ଷା ହେବା ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ବୃକ୍ଷ ଉପୁଡ଼ି ଧରାଶାୟୀ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଫଳରେ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପବନ ବହିବା ଯୋଗୁଁ ମାଲକାନଗିରି ଜିଲ୍ଲା ସଦର ମହକୁମା ସାପ୍ତାହିକ ହାଟ, ଏସ୍ପିଙ୍କ ବାସଭବନ, ଟେକଗୁଡ଼ା ସାହି, MV 84, Mahupadar ବଣ୍ଡା ଘାଟିର କିଛି ଅଞ୍ଚଳ, କାଲିମେଳା ଆଦି ଅଞ୍ଚଳରେ ବଡ଼ ବଡ଼ ଗଛ ଉପୁଡ଼ି ପଥ ଅବରୋଧ ହେବା ସହ ବିଦ୍ୟୁତ୍ ତାର ଉପରେ ପଡ଼ି ଖୁଣ୍ଟ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ବିଦ୍ୟୁତ୍ ତାର ଛିଣ୍ଡିଯିବା ଯୋଗୁଁ ସମଗ୍ର ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ଓଡ୍ରାଫ୍ ଦଳ ଗଛ କାଟି ପଥ ପରିଷ୍କାର କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ 372.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରି ବ୍ଲକରେ 44.1 ମିଲିମିଟର ବର୍ଷା ଆଜି ରେକର୍ଡ କରାଯାଇଛି। ବର୍ତ୍ତମାନ ବାତ୍ୟା ମାଲକାନଗିରି ଆକାଶପଥ ଦେଇ ଛତିଶଗଡ଼ ମୁହାଁ ହୋଇଥିବା ପରିଲକ୍ଷିତ କରାଯାଇଛି। ବାତ୍ୟା ଗୁଲାବର ପ୍ରଭାବରେ ଜନଜୀବନ ହାନି ନ ହେବା ପାଇଁ ଜିଲ୍ଲା ପ୍ରଶାସନ ଗତକାଲିଠାରୁ ମାଟି ଘରେ ରହୁଥିବା ପରିବାର ତଥା ନଦୀ ଅବବାହିକାରେ ରହୁଥିବା ତଳିଆ ଅଞ୍ଚଳର ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ସୁରକ୍ଷା ପ୍ରଦାନ କରିବା ସହ ଜିଲ୍ଲାର ଗର୍ଭବତୀଙ୍କୁ ଆଣି ମା ଗୃହରେ ରଖାଯିବା ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ। ସେମାନଙ୍କ ପାଇଁ ଗତକାଲିଠାରୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।